ପୁରୀରୁ ପ୍ରମୋଦା ଦେବୀ ଅଭିଯାନ ସମ୍ଭ୍ରାନ୍ତ ସାହିତ୍ୟ ତଥା ୟୁଟ୍ୟୁବ୍ ଚ୍ୟାନେଲ ଅଭିଯାନ.କମ୍ର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଉଛି ଯେ ସେମାନେ ଋତୁରାଜ ବସନ୍ତ ଫଗୁଣ ଉପରେ କବିତା ପାଠର ଆୟୋଜନ କରିପାରିଛନ୍ତି। ମୁଁ ମଧ୍ୟ ସେଇ ଫଗୁଣ ଉପରେ ଗୋଟିଏ କବିତା ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ହେଲା ଜଣାଇ ଦିଏ ଆଜି ଫଗୁଣ ଆଗମନ। ପରଶ ଦେଇ ମୃଦୁ ଶୀତଳ ସମୀରଣ, ନୂତନ ଶିହରଣେ ରସାଣି ତନୁମନ, ହୃଦୟେ ତୋଳି ମଧୁ ପ୍ରଣୟ ସ୍ପନ୍ଦନ, କାନନେ ଝଙ୍କୃତ କୋକିଳ କୁହୁସ୍ୱନ, କର୍ଣ୍ଣେ ଗୁଣୁ ଗୁଣୁ ଭ୍ରମର ଗୁଞ୍ଜନ, ଜଣାଇ ଦିଏ ଆଜି ଫଗୁଣ ଆଗମନ। ସୁଗନ୍ଧେ ଭରି ଧରା ଶିଶିର ଭିଜା ମାଟି, ସବୁଜ ପଣତରେ ଧରି କୁସୁମ ଭେଟି, ମାଳତୀ ମଧୁମଲ୍ଲୀ ବଉଳ ହେନା ଫୁଟି, କାମିନୀ ଜାଇ ଜୁଇ ଚମ୍ପା ଗୋଟି ଗୋଟି, ଖୁସିର ଇସାରାରେ ହସାଇ ଅଙ୍ଗନ, ଜଣାଇ ଦିଏ ଆଜି ଫଗୁଣ ଆଗମନ। ଆଙ୍କି ମାନସରେ ଇନ୍ଦ୍ରଧନୁ ଆଶା, ଅଙ୍ଗେ ଅଙ୍ଗେ ଘାରେ ରଙ୍ଗ ଖେଳ ନିଶା, କଣ୍ଠେ ଭରି ପ୍ରୀତି ଛନ୍ଦମୟ ଭାଷା, ଅଧୀର ଚାତକୀର ଅଧରେ ପ୍ରେମ ତୃଷା, ବୁକୁରେ ମିଳନର ଆବେଗ କମ୍ପନ, ଜଣାଇ ଦିଏ ଆଜି ଫଗୁଣ ଆଗମନ। ବିଗତ ଯୌବନ ସତେ କି ଆସେ ଫେରି, ବଞ୍ଚି ରହିବାର ନୂତନ ରାହା ଧରି, ଲାଘବ କରି ଦୁଃଖ ବେଦନା ବୋଝ ଭାରି, ଜଗାଇ ଜୀବନରେ ମମତା ମାୟା ଡୋରି, ଲଗାଇ ନୟନରେ ସପନ ଅଞ୍ଜନ, ଜଣାଇ ଦିଏ ଆଜି ଫଗୁଣ ଆଗମନ। ମରାଳ ବାହନରେ ପଦ୍ମାସନେ ବସି, ବୀଣାର ଝଙ୍କାରେ ଝରାଇ ଜ୍ଞାନରାଶି, ସରଳ ଶିଶୁଗଣ ତରଳ ପ୍ରାଣେ ଭାସି, ଆସିଲେ ସରସ୍ୱତୀ ଅଜ୍ଞାନ ଅମାନସୀ, ବିଦ୍ୟା ମନ୍ଦିରରେ ପୂଜାର ଆୟୋଜନ, ଜଣାଇ ଦିଏ ଆଜି ଫଗୁଣ ଆଗମନ। ହସିଲେ ଆକାଶରେ ବାଦଲ କୋଳେ ଇନ୍ଦୁ, ଚଉରା ମୂଳେ ଜାଳି ସଳିତା କୂଳବଧୂ, ଆସିବେ ବୋଲି ଭାବି ପ୍ରବାସୀ ପ୍ରାଣବନ୍ଧୁ, ପୋଛଇ ଲାଜେ ଯେବେ କପାଳ ସ୍ୱେଦବିନ୍ଦୁ, ତା ପାଦ ରୁଣୁ ଝୁଣୁ ନୂପୁର ନିକ୍ୱଣ, ଜଣାଇ ଦିଏ ଆଜି ଫଗୁଣ ଆଗମନ, ଜଣାଇ ଦିଏ ଆଜି ଫଗୁଣ ଆଗମନ।